ନେତାଜୀ ଜୟନ୍ତୀରେ ନେତାଜୀଙ୍କ ଜନ୍ମମାଟିରେ ଖୋଦ୍ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସିଲଭର ସିଟି କଟକ ପାଇଁ ମେଗା ପ୍ୟାକେଜ ଘୋଷଣା ପରେ ଏବେ ସୃଷ୍ଟି ହୋଇଛି ନୂଆ ବିବାଦ। ବଡ଼ ମେଡିକାଲ ପରିସରରୁ ବସ୍ତି ଉଚ୍ଛେଦ ଆରମ୍ଭ ପୂର୍ବରୁ ଘର ବଦଳରେ ଘର ଦାବି କରି ବସ୍ତି ବାସିନ୍ଦା ଏକଜୁଟ ହୋଇଥିବା ବେଳେ କଟକ ସହର ଷଡ଼ଯନ୍ତ୍ରର ଶିକାର ହୋଇଥିବା ଅଭିଯୋଗ ଆଣି ସରକାରଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛି କଟକର ମହାନଗର ନାଗରିକ ମଞ୍ଚ। ମହାନଦୀ କୂଳ ହାଡ଼ିଆପଠାଠାରେ ପ୍ରସ୍ତାବିତ ନୂତନ ସିଡିଏ ନିର୍ମାଣକୁ ମୂଲ୍ୟବାନ ଜମି ହଡ଼ପର ନୂଆ ଫର୍ମୁଲା ବୋଲି ମଞ୍ଚ ତରଫରୁ ଗଣମାଧ୍ୟମ ସମ୍ମିଳନୀରେ ପ୍ରକାଶ କରାଯାଇଛି। ମହାନଦୀରୁ ନେଉଥିବା ପାଣି ବଦଳରେ ମହାନଗରବାସୀଙ୍କୁ ମୂଲ୍ୟ ଦେବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିବା ସ୍ଥଳେ ତାହାକୁ କାମରେ କରୁନଥିବା କଟକ ପ୍ରଶାସନ ଏବେ ନଦୀ ପଠାକୁ ପୋତି ବ୍ୟବସାୟୀକରଣ ପାଇଁ ବାଟ ଖୋଜୁଥିବାର ଅଭିଯୋଗ କରିଛନ୍ତି ମଞ୍ଚର ଆବାହକ ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତି।
କଟକ ଲୋକଙ୍କ ଅଜାଣତରେ କଟକର ଯେଉଁ ମୂଲ୍ୟବାନ ଜମି ତାକୁ ଘରୋଇ କମ୍ପାନୀମାନଙ୍କୁ, ବ୍ୟକ୍ତିବିଶେଷମାନଙ୍କୁ ବିକିଦେବାର, ହସ୍ତାନ୍ତର କରିବାର ଗୋଟେ ଚକ୍ରାନ୍ତ ଚାଲିଛି। କଟକ ସାରା ପୃଥିବୀର ଗୋଟିଏ ବିରଳ ସହର, ଯାହା ଦୁଇ କରରେ ଅତି ସୁନ୍ଦର ଏବଂ ପ୍ରଶସ୍ତ ଦୁଇଟା ନଈ ଅଛି। ଏଭଳି ସହର ପୃଥିବୀର ଆଉ ଯେଉଁ ଜାଗାରେ ଥାନ୍ତା, ସିଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, କଟକ ଲୋକଙ୍କର ନିରୀହତାର ସୁଯୋଗ ନେଇ ୟାର ବିଭିନ୍ନ ଜମିକୁ ବିକ୍ରି ଚାଲିଛି ଏବଂ ଏବେ ନିକଟରେ ହାଡ଼ିଆ ପଠା ଯେଉଁଟା ନ୍ୟାୟାଳୟ ଜରିଆରେ ସୁରକ୍ଷିତ ଥିଲା, ତାକୁ ମଧ୍ୟ ପୋତିକିରି ତାକୁ ଘରୋଇ କମ୍ପାନୀକି ଦେବାକୁ ଚାହୁଁଛନ୍ତି।
ସହରର ଉନ୍ନତି ପାଇଁ ଯଥେଷ୍ଟ ଅଧାପନ୍ତରିଆ କାମ ପଡ଼ି ରହିଥିବା ବେଳେ ତାକୁ ସମ୍ପୂର୍ଣ୍ଣ କରିବାର ଚେଷ୍ଟା ନକରି ସାଧାରଣ ଲୋକଙ୍କୁ ନୂଆ ଯୋଜନାର ଭେଳିକି ଦେଖାଇ ଭୂତାଇବାର ପ୍ରୟାସ କରୁଛି କଟକ ପ୍ରଶାସନ। ମହାନଦୀକୁ ପୋତି ବ୍ୟବସାୟିକ କମ୍ପ୍ଲେକ୍ସ ନିର୍ମାଣ ଓ ଅର୍ଥ ଆଦାୟ ସରକାର ତଥା ପ୍ରଶାସନର ଅସଲ ଉଦ୍ଦେଶ୍ୟ ବୋଲି ଅଭିଯୋଗ ଆଣିଛନ୍ତି ଆଇନଜୀବୀ ଶିଶିର ଦାସ।
କିନ୍ତୁ ତାକୁ ବର୍ତ୍ତମାନ ବଦଳେଇ ଦିଆଯାଇକରି ମେଡ଼ିକାଲ ପଡ଼ିଆ ଏବଂ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆ ୟାକୁ ବ୍ୟବହାର କରିବେ ମେଡ଼ିକାଲ ପର୍ପସରେ। ସେ ପଡ଼ିଆ ଦୁଇଟା କଟକ ସହରରୁ ନିଶ୍ଚିନ୍ତ ହେବ। ପିଲାମାନଙ୍କର ଖେଳ ପଡ଼ିବା ପାଇଁ ବଢ଼ିଆ ଜାଗା ଥିଲା ଇଞ୍ଜିନିୟରିଂ ସ୍କୁଲ, ଆମେ ପିଲାଦିନୁ ମଧ୍ୟ ସେ ପଡ଼ିଆରେ ଖେଳିଛୁ। କିନ୍ତୁ ତାକୁ ବନ୍ଦ କରିକି ତାକୁ ସେଠି କନଷ୍ଟ୍ରକ୍ସନ୍ କରିବେ, ମେଡ଼ିକାଲ ଏକ୍ସପାନ୍ସନ୍ କରିବେ। ଯେଉଁ ପଠା ତିଆରି ହେଲା, ସେ ପଠାକୁ ବିଭିନ୍ନ ବିଭିନ୍ନ ବିଲ୍ଡରମାନଙ୍କୁ, ବିଭିନ୍ନ ହୋଟେଲ ମାଲିକମାନଙ୍କୁ ଦିଆଯିବ। ମୋର କାହାକୁ ସେ ଜାଗା ଦେବେ ନ ଦେବେ ମୋର ସେଥିରେ କହିବାର କଥା ନାହିଁ। କଥା ହେଲା, ହାଡ଼ିଆ ନଦୀ ଭିତରକୁ ପୋତିବା ହେଉଛି ବେଆଇନ। ତାକୁ ତମେ ନଦୀ ଶଯ୍ୟାକୁ ତ କିସମ ଥିଲାବେଳେ ତାକୁ ତମେ ସ୍ଥିତିବାନ କିସମ କଲ କେମିତି? ସ୍ଥିତିବାନ କିସମ କଲେ ତ ସେମାନେ ହୋଟେଲ କରିବେ। ସ୍ଥିତିବାନ କିସମ ତାକୁ କରାଯାଉଛି, ସ୍ଥିତିବାନ କିସମ କଲ କେମିତି? କରିବା ବେଆଇନ। ଦ୍ୱିତୀୟ କଥା ହେଲା, ମହାନଦୀ ବ୍ୟାରେଜ ଭିତରେ ଯେଉଁ ବାଲି ଖୋଳା ହେଉଛି, ସେ ବାଲି ପୋତିବା ଦ୍ୱାରା 300 କୋଟି ଟଙ୍କା ଦେଇଥିବା ତାର ଅସଦବ୍ୟବହାର ହେଉଛି। ସେ କିଛି ତାର ପର୍ପସ୍ ରହିବନି, ସେ ନଦୀ ପୁଣି ବର୍ଷ ଉପରେ ପୋତି ହେଇଯିବ। ତୃତୀୟ କଥା ହେଲା ଯେ ସେଠି କୋଠାବାଡ଼ି ତିଆରି ହେବା ଦ୍ୱାରା ବ୍ୟାରେଜ ମଧ୍ୟ ବିପନ୍ନ ହେବ, କଟକ ସହର ମଧ୍ୟ ବିପନ୍ନ ହେବ।
ଦୀର୍ଘ ଦିନ ଧରି ବହୁ କ୍ଷେତ୍ରରେ ଅବହେଳିତ ହୋଇ ରହିଥିବା କଟକ ସହର ଏବେ ଗଭୀର ଷଡ଼ଯନ୍ତ୍ରର ଶିକାର। ଅନ୍ୟପଟେ ସରକାର ଓ ପ୍ରଶାସନ ଏପରି କାର୍ଯ୍ୟରୁ ବିରତ ନହେଲେ ଆଗାମୀ ଦିନରେ ବିଶାଳ ଜନ ଆନ୍ଦୋଳନର ଚେତାବନୀ ଦେଇଛି ମଞ୍ଚ। Bureau report, Awaaz Media. Please subscribe Awaaz Media on YouTube and press the bell icon.